ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ତ ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଗୋଟିଏ ଏମିତି ତନ୍ତ୍ର ପ୍ରୟୋଗ ବିଧି କହିବାକୁ ଯାଉଛି, ଯାହାକି ଆପଣମାନେ ଏହି ଚନ୍ଦ୍ରଗ୍ରହଣ ସମୟରେ ପ୍ରୟୋଗ କରିପାରିବେ। କେବଳ ଆପଣମାନଙ୍କର ଧନ ବୃଦ୍ଧି ନିମନ୍ତେ ଏହି ପ୍ରୟୋଗ କରିପାରିବେ କିମ୍ବା ଆପଣଙ୍କର ଦୋକାନ ବ୍ୟବସାୟ ଏହିସବୁ ବୃଦ୍ଧି ନିମନ୍ତେ ଆପଣମାନେ ଏହି ପ୍ରୟୋଗ କରିପାରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଫଟାଫଟ କହୁଛି ସେହି ପ୍ରୟୋଗ ବିଧି, କିନ୍ତୁ ଆପଣମାନେ ଧ୍ୟାନ ଦିଅନ୍ତୁ, ଆପଣମାନେ ଏହି ପ୍ରୟୋଗ କେବଳ ଓ କେବଳ ଗୋଟିଏ ଦିନରେ ହିଁ କରିବାକୁ ପଡ଼ିବ, ବୁଝିଲେ କି ନାହିଁ? ସେଇଟା ମଧ୍ୟ ଚନ୍ଦ୍ରଗ୍ରହଣ ସମୟରେ। ଆପଣଙ୍କ ସ୍କ୍ରିନ୍ରେ ଦେଖାଯାଉଛି ଗୋଟିଏ ଗଛ, ଦେଖନ୍ତୁ, ଆପଣମାନେ ଭଲ ଭାବେ ଦେଖନ୍ତୁ, ଚିହ୍ନିବା ପାଇଁ ଚେଷ୍ଟା କରନ୍ତୁ। ଏହାକୁ ସହଦେବୀ କୁହାଯାଏ। ଭଲ ଭାବେ ଦେଖନ୍ତୁ, ଏଇଟା ସହଦେବୀ ଗଛ। ଆଜିକାଲି ଆପଣମାନେ ଯେଉଁଠିକୁ ଯିବେ, ଆପଣମାନେ ଏହି ଗଛକୁ ଅତି ସହଜରେ ପାଇଯିବେ। ତ ଆପଣମାନେ କ'ଣ କରିବେ ଦେଖନ୍ତୁ, ଯଦି ଆପଣମାନଙ୍କର ଘରେ ଟଙ୍କା ପଇସାର ଅଭାବ ହେଉଛି, ଆପଣମାନେ ଯେଉଁଠିକୁ ଯାଉଛନ୍ତି ନିରାଶ ହେଉଛନ୍ତି, ଆପଣଙ୍କୁ ଦେବୀ କହିବା ଲୋକ ମଧ୍ୟ ଦେଉନାହାନ୍ତି, ଆପଣମାନେ ସବୁବେଳେ ଚିନ୍ତିତ ରହୁଛନ୍ତି, ତାହେଲେ ଆପଣମାନେ ଏହି ପ୍ରୟୋଗ ଜୀବନରେ ଥରେ କରିକି ଦେଖନ୍ତୁ ଭାଇ, ଆପଣମାନେ ଦେଖିବେ ନିଶ୍ଚିତ ସୁଫଳ ପାଇବେ। ସର୍ବପ୍ରଥମେ ଆପଣ କ'ଣ କରିବେ, ଯେଉଁ ସମୟରେ ଗ୍ରହଣ ଲାଗିଥିବ ଆପଣମାନେ ସେହି ସମୟରେ ଏହାର ମୂଳକୁ ଆଣିବେ, ବୁଝିଲେ କି ନାହିଁ? ଏହାର ମୂଳକୁ ଆପଣମାନେ ଆଣିବେ। ମୁଁ ଆପଣଙ୍କୁ ଦେଖୁଛି ମୂଳ, ବୁଝିଲେ? ଆପଣମାନେ ଏହାର ମୂଳକୁ ଆଣିବେ। ଯେଉଁ ସମୟରେ ଗ୍ରହଣ ଲାଗିଥିବ ସେହି ସମୟରେ ହିଁ ଆପଣମାନେ ଉପାଡ଼ିକି ଆଣିବେ, କିନ୍ତୁ ଅଲଗା ସମୟରେ ଆଣିବେ ନାହିଁ। ଆପଣ ସଠିକ୍ ଭାବରେ ଦେଖିବେ କେତେ ସମୟ ପର୍ଯ୍ୟନ୍ତ ଗ୍ରହଣ ରହୁଛି, ସେହି ସମୟରେ ମଧ୍ୟରେ ଆପଣମାନେ ଏହାର ମୂଳକୁ ଆଣିବେ। କିନ୍ତୁ ଆପଣମାନେ ଧ୍ୟାନ ଦେବେ, ତା ପୂର୍ବରୁ ଆପଣମାନଙ୍କୁ ଧରିନିଅନ୍ତୁ ଆପଣମାନଙ୍କର ଚନ୍ଦ୍ରଗ୍ରହଣ ଅଛି 8 ତାରିଖ, ଆପଣମାନେ 7 ତାରିଖ ଦିନ ଏହାକୁ ନିମନ୍ତ୍ରଣ ନିଶ୍ଚୟ କରିବେ। କାହିଁକିନା ବିନା ନିମନ୍ତ୍ରଣରେ ଆପଣ କୌଣସି ତନ୍ତ୍ର ପ୍ରୟୋଗ କରିବେ ତାହେଲେ ଆପଣଙ୍କର ତନ୍ତ୍ର ପ୍ରୟୋଗ ସିଦ୍ଧି ହେବ ନାହିଁ। ତେଣୁ ସର୍ବପ୍ରଥମେ ଆପଣ ନିମନ୍ତ୍ରଣ ବିଧି ପ୍ରୟୋଗ କରିବେ। ତାପରେ ନେକ୍ସଟ ଯେତେବେଳେ ଆପଣମାନଙ୍କ ଚନ୍ଦ୍ରଗ୍ରହଣ ହେଉଥିବ ସେହି ସମୟରେ ଆପଣମାନେ ଏହାକୁ ଆଣିବେ। ତାପରେ ସେଇଟା କ'ଣ କରିବେ, ଆଣିକି ରଖିବେ, କିନ୍ତୁ ଡାଇରେକ୍ଟ ଆପଣ ଘରକୁ ପୁରାଇବେ ନାହିଁ, ବୁଝିଲେ କି ନାହିଁ? ଆଣିକି ରଖିବେ। ତାପରେ ଯେତେବେଳେ ଗ୍ରହଣଟି ଛାଡ଼ିଯିବ, ବୁଝିଲେ କି ନାହିଁ, ଯେତେବେଳେ ସମ୍ପୂର୍ଣ୍ଣ ମୋକ୍ଷ ପ୍ରାପ୍ତ ହେବ, ସେହି ସମୟରେ କ'ଣ କରିବେ, କିଛି ପାଣି ନେବେ, ତାପରେ ତୁଳସୀ ପତ୍ର ନେବେ, କଞ୍ଚା କ୍ଷୀର ନେବେ, ବୁଝିଲେ କି ନାହିଁ? ତାପରେ ଏଇଟାକୁ ଧୋଇକି ଆପଣଙ୍କ ଘରକୁ ପ୍ରବେଶ କରାଇବେ, ହେଲା। ତାପରେ ସେଇଟାକୁ ଆପଣ କ'ଣ କରିବେ, କୌଣସି ତାବିଜରେ ଆପଣ ପୂରେଇକି ରଖନ୍ତୁ କିମ୍ବା ଆପଣଙ୍କ ପୂଜା ସ୍ଥାନରେ ରଖନ୍ତୁ। କିନ୍ତୁ ସବୁଠାରୁ ବେଟର୍ ହେବ ଆପଣମାନେ ନିଜ ଘରେ ରଖିବା ପୂର୍ବରୁ ଆପଣମାନେ କ'ଣ କରିବେ, ଝୁଣା ଇତ୍ୟାଦି ପ୍ରଦାନ କରିବେ। ତାପରେ ତାବିଜରେ ପୂରେଇବେ ଖଣ୍ଡିଏ, ଆଉ ଆପଣମାନେ ନିଜ ଘରେ ରଖିବେ ଖଣ୍ଡିଏ। ତାପରେ ଦେଖିବେ ଆପଣମାନଙ୍କର ଅର୍ଥ ସମସ୍ୟା ନିଶ୍ଚିତ ଭାବରେ ଦୂର ହେବ। ତାପରେ ଆପଣମାନଙ୍କର କାମ ଧନ୍ଦା ଠିକ୍ସେ ହେଉନଥିବ, ତାହେଲେ ନିଶ୍ଚିତ ଭାବରେ ହେବାକୁ ଲାଗିବ। ଆଉ ଆପଣମାନେ ଯେଉଁ ତାବିଜରେ ପୂରେଇଥିବେ ସେଇଟା କ'ଣ କରିବେ, ସଦାସର୍ବଦା ଆପଣମାନେ ପିନ୍ଧିକି ରଖିଥିବେ, ବୁଝିଲେ କି ନାହିଁ? ଧରିନିଅନ୍ତୁ ଆପଣ କୌଣସି ଜାଗାକୁ ଯାଉଛନ୍ତି, କାମ ଧନ୍ଦା ଯେକୌଣସି ଜାଗାକୁ ଯାଉଛନ୍ତି, ତାହେଲେ ଆପଣମାନେ ଯଦି ଏହି ତାବିଜ ପିନ୍ଧିଥିବେ ତାହେଲେ ଆପଣମାନଙ୍କର କାମ ଧନ୍ଦାରେ ମଧ୍ୟ ଆପଣମାନଙ୍କର ଦ୍ରୁତ ଗତିରେ ଅଗ୍ରଗତି ବଢ଼ିବ, ବୁଝିଲେ କି ନାହିଁ? ମାନେ ଆପଣଙ୍କର ପଇସା ପତ୍ର ନିଶ୍ଚିତ ଭାବରେ କାମ ଧନ୍ଦାରେ ମଧ୍ୟ ଆସିବ, ବେପାର ବାଣିଜ୍ୟରେ ମଧ୍ୟ ଆସିବ। ଦେଖିବେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ଦୋକାନ ଦେଇଛନ୍ତି, ସେମାନେ ଦୋକାନରେ ବସିଲେ, ବୁଝିଲେ କି, ତାଙ୍କର ଏମିତି ଥାଏ ଯେ ସେମାନେ ଦୋକାନରେ ବସିଲେ ତାଙ୍କର ବେପାର ହୋଇନଥାଏ। ଯଦି ଆପଣଙ୍କର ସେଇ ସମସ୍ୟା ହେଉଥିଲେ ମଧ୍ୟ ଆପଣମାନେ ଏହି ତାବିଜ ପିନ୍ଧିଲେ, ଯେଉଁଟାକି ଆପଣମାନେ ଏହି ମୂଳ ଲଗେଇଥିବେ ସେଇ ତାବିଜରେ, ସେଇଟା ପିନ୍ଧିଲେ ଆପଣମାନଙ୍କର ସବୁକିଛି ଠିକ୍ ହେଇଯିବ। ତେଣୁ ଆପଣମାନେ ନିଶ୍ଚୟ ଏହା ପ୍ରୟୋଗ କରନ୍ତୁ, ଦେଖିବେ ନିଶ୍ଚୟ ଉପକୃତ ହେବେ।